ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ବ୍ରେଡ଼ରୁ ଗୋଟେ ନୂଆ ପ୍ରକାର ଆଇଟମ୍ ବନେଇବା। କେତେ ଥଲି ଥଲି ହେଇଛି, ନରମ ସଫ୍ଟ ହେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ ଏଇଟା ବନେଇବା ଷ୍ଟାର୍ଟ କରିବା ବ୍ରେଡ଼୍ କ୍ଷୀରରୁ। ତ ୟାର ନାମ ହେଉଛି ବ୍ରେଡ଼୍ କାଷ୍ଟର୍ଡ଼ ପୁଡ଼ିଂ। ଚାଲନ୍ତୁ ଷ୍ଟାର୍ଟ କରିବା। ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ସେଥିପାଇଁ ଗୋଟେ ପେନ୍ ବସେଇ ପ୍ରଥମେ ମୁଁ 3 ସ୍ପୁନ୍ ଦେଉଛି ଚିନି। ଏବେ ଚିନିକୁ ଆମେ ମେଲ୍ଟ କରି କାରାମେଲ୍ କରିନେବା। ଚିନିକୁ ବିଲକୁଲ ବି ଟଚ୍ କରିବା ନାହିଁ। ଆପେ ସେଇଟା ହାଇ ଫ୍ଲେମ୍ରେ ରଖିଲେ ଧୀରେ ଧୀରେ ଯେତେବେଳେ କଲର୍ ଚେଞ୍ଜ ହେବା ଆରମ୍ଭ ହେବ, ସେତେବେଳେ ଆମେ ସେଥିରେ ଗୋଟେ ସ୍ପୁନ୍ ଲଗେଇ ଟିକେ ହଲେଇ ଦେବା। ବେଶୀ ୟାକୁ ଗାଢ଼ା କରିବା ନାହିଁ। ବେଶୀ ଗାଢ଼ା ହେଲେ ଏଇଟା କଲର୍ ଚେଞ୍ଜ ହେଇଯିବ, ପିତା ଲାଗିବ। ସେଥିପାଇଁ ମୁଁ ଦେଖନ୍ତୁ ବାହାର କରିଦେଲି। ଏବେ ଯେଉଁ ବର୍ତ୍ତନରେ ଆପଣ ବନେଇବେ ପୁଡ଼ିଂଟି, ସେଇଥିରେ ହିଁ ଏକାଥରେ ଆମେ ଢାଳି ଦେବା। ଚାରିଆଡ଼କୁ ଏବେ ସ୍ପ୍ରେଡ଼୍ କରିଦେଲି। ଏବେ ଏହାକୁ ଛାଡ଼ିଦେବା। ଏବେ ଆଉ ଗୋଟିଏ ପେନ୍ ନେଇ ସେଥିରେ ମୁଁ ଦେଇଛି, ଦେଖନ୍ତୁ, 2 କପ୍ ଦେଇଛି କ୍ଷୀର ଏବଂ 2 ସ୍ପୁନ୍ ଦେଲି ଏଥିରେ ଅମୁଲ ପାଉଡ଼ର। ଅମୁଲ ପାଉଡ଼ର ପୁରା ଅପସନାଲ୍ ଅଛି। କ୍ଷୀର ଯଦି ଆପଣଙ୍କର ବହଳିଆ ଅଛି, ଅମୁଲ ପାଉଡ଼ର ବିଲକୁଲ ବି ଦରକାର ନାହିଁ। କ୍ଷୀରକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଫୁଟୁଥିବା ଭିତରେ ଏବେ ଦେଖନ୍ତୁ, ଗୋଟେ ବାଉଲରେ ମୁଁ ନେଇଛି 3 ସ୍ପୁନ୍ ନେଇଛି କଷ୍ଟର୍ଡ଼ ପାଉଡ଼ର। ତାକୁ ଅଳ୍ପ ପାଣି ଦେଇ ଗୋଟେ ପତଳା ଘୋଳ ପ୍ରସ୍ତୁତ କରିନେଉଛି। ଏବେ ଏଇ ଘୋଳକୁ ଅଳ୍ପ ଅଳ୍ପ କରିକି ମୁଁ କ୍ଷୀରରେ ମିଶାଉଛି। କ୍ଷୀର ଆମର କଷ୍ଟର୍ଡ଼ ପାଉଡ଼ରରେ ବହଳିଆ ହେଇ ଆସିଲାଣି। ଏବେ ଦେଖନ୍ତୁ, ଏଥିରେ ମୁଁ ମିଶାଉଛି 3ଟି ବ୍ରେଡ଼ କ୍ରମ୍ସ। 3ଟି ବ୍ରେଡ଼କୁ ମୁଁ ଛୋଟ ଛୋଟ ଆକାରରେ ତାକୁ କାଟିକି ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତ ସେଇ ବ୍ରେଡ଼ କ୍ରମ୍ସକୁ ଏବେ ମୁଁ ଏଥିରେ ମିଶାଇ ନେଉଛି। ବିନା ତେଲରେ କେତେ ସୁନ୍ଦର ମିଠା ତିଆରି ହେବ ଆଜି ଦେଖିବେ। ଏ ପୁଡ଼ିଂଟିରେ ବିଲକୁଲ ବି ତେଲର କିଛି ବି ୟୁଜ୍ ନାହିଁ। ଏବେ ଦେଖନ୍ତୁ, ସେଟା କଢ଼େଇକୁ ଛାଡ଼ିବା ଆରମ୍ଭ କଲାଣି। ଯେତେବେଳେ ପୁରା କଢ଼େଇଟା ଛାଡ଼ିଦେବ, ସେତେବେଳେ ଆମେ ଏହାକୁ ବାହାର କରି ସେଇ ମୋଲ୍ଡରେ ନେଇ ଢାଳିଦେବା। ବହୁତ ଜଲ୍ଦି ଏଇଟା ହେଇଥାଏ, ବହୁତ ହି ଇଜି। ଏବେ ଦେଖନ୍ତୁ, କଢ଼େଇକୁ ଛାଡ଼ିଗଲାଣି। ତ ଏହାକୁ ମୁଁ ଏବେ ସେଇ ଯେଉଁ ମୋଲ୍ଡରେ ମୁଁ କାରାମେଲ୍ କରି ଚିନିକୁ ଢାଳିଥିଲି, ସେଇଥିରେ ଏବେ ଏହାକୁ ଢାଳି ସେଟ୍ କରିନେବି। ଏଇଟା ଆମର ପୁରା ରନ୍ଧା ହେଇଯାଇଛି, ଭଲ ଭାବରେ ରନ୍ଧା ହେଇ କୁକ୍ ହେଇଯାଇଛି। ତ ଏହାକୁ ମୁଁ ବିଲକୁଲ ବି ଆଜି ଷ୍ଟିମ୍ କରିବି ନାହିଁ। ବିନା ଷ୍ଟିମ୍ରେ ଆଜି ବ୍ରେଡ ପୁଡିଂ ଆପଣମାନେ ଦେଖିବେ କେତେ ସୁନ୍ଦର ଭାବରେ ହେଉଛି। ତ ଏବେ ଏହାକୁ ଆମେ 4ରୁ 5 ଘଣ୍ଟା ଫ୍ରିଜରେ ନେଇ ରଖିଦେବା। ଯେତେବେଳେ ରୁମ୍ ଟେମ୍ପରେଚରକୁ ଆସିଯିବ, ସେତେବେଳେ ନେଇକି ଫ୍ରିଜରେ ଏହାକୁ ରଖିବା। ଚାରିଆଡ଼କୁ ସମାନ ମଧ୍ୟ କରିଦେଲି। ତ ଆଜିର ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ତାହେଲେ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଦେଖନ୍ତୁ, 4 ଘଣ୍ଟା ପରେ ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଏମିତି ଭାବରେ ଗୋଟେ ଉପରେ ପ୍ଲେଟ୍ ରଖି ତାକୁ ଓଲଟେଇ ଦେବା। କିଛି କରିବା ଦରକାର ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେଇଟା ବାହାରି ଆସିବ। ୱାଓ, ଦେଖାଯାଉଛି ନା କେତେ ସୁନ୍ଦର? ତ ଏହାକୁ କାଟିକି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଭାବରେ ଏଇଟାକୁ ପୁରା ରନ୍ଧା ହେଇକି ଅଛି। ବିଲକୁଲ ବି ଭିତରୁ କଞ୍ଚା ନାହିଁ, କିଛି ନାହିଁ। ପୁଡ଼ିଂ ଆମେ ଯଦି ୟାକୁ ଭଲ ଭାବରେ ରାନ୍ଧିଥିବା, ତାହେଲେ ୟାକୁ ବିଲକୁଲ ବି ଷ୍ଟିମ୍ କରିବା କିଛି ଦରକାର ହିଁ ନାହିଁ। ବିନା ଷ୍ଟିମ୍ରେ ମଧ୍ୟ କେତେ ସୁନ୍ଦର ପୁଡ଼ିଂ ତିଆରି ହେଉଛି, ଆପଣମାନେ ଦେଖିନିଅନ୍ତୁ। ଭିତରେ ପୁରା ଚିକଣ ହେଇଛି, ଚାରିଆଡ଼କୁ ପୁରା ପ୍ଲେନ୍ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ତ ଆଜି ପାଇଁ ଏଠି ରହୁଛି, ଧନ୍ୟବାଦ। ପୁଣି ଦେଖାହେବା ଅନ୍ୟ ଏକ ଭିଡ଼ିଓରେ।